ଓଳେଇ ଚମ୍ପା। ରମେଶ ପାଖରେ ଥିଲେ 12 ଗୋଟି ଗାଈ। ଗାଈଙ୍କ ସହିତ ବାଛୁରୀଗୁଡ଼ିକ ଗଣିଲେ ସଂଖ୍ୟା 20 ଉପରେ। ଗାଈଙ୍କଠାରୁ ବର୍ଷସାରା କ୍ଷୀର ଉତ୍ପାଦନ କରି ତା ପରିବାର ଚଳେ। ଗାଈ ଓ ବାଛୁରୀମାନଙ୍କୁ ସେ ନିଜର ପରିବାରର ସଦସ୍ୟ ଭଳି ଆଦର କରେ ଓ ସେମାନଙ୍କର ଯତ୍ନ ନିଏ। ସେମାନଙ୍କ ପାଇଁ ଘାସ, ଦାନା, ଚୋକଡ଼, କୁଣ୍ଡା ଓ ନଡ଼ା ଯୋଗାଇବାରେ କେବେ ଅବହେଳା କରେ ନାହିଁ। ମଝିରେ ମଝିରେ ସେମାନଙ୍କୁ ଗାଧୋଇ ଦେବା ଓ ଗୁହାଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା ତାର ନିତିଦିନିଆ କାମ। ସକାଳ ପ୍ରହର ଗାଈ ଦୁହାଁ ପରେ ସେମାନଙ୍କୁ ଖୁଆଇ ପିଆଇ ସେ ଚରେଇବା ପାଇଁ ନିଏ। ଖରା ନଇଲେ ଗାଈ ପଲଙ୍କୁ ଧରି ଘରକୁ ଫେରିବା ଓ ପୁଣି କାମରେ ଲାଗିଯିବା ତାର ଅଭ୍ୟାସ। ଗାଈମାନଙ୍କ ସେବା କରୁଥିବାରୁ ସେ ଖୁବ୍ ଖୁସିରେ ଦିନ କାଟୁଥାଏ। ଗୋଟିଏ ନାଲି ଗାଈ, ନାଁଟି ତାର ଚମ୍ପା, ଦେଖିବାକୁ ଭାରି ସୁନ୍ଦର। ଛୋଟ ଥିବା ସମୟରେ ସେ ଥିଲା ଖୁବ୍ ଶାନ୍ତ। ବୟସ ବଢ଼ିବା ଅନୁସାରେ ତାର ସ୍ୱଭାବରେ ଟିକିଏ ଟିକିଏ ପରିବର୍ତ୍ତନ ଦେଖାଦେଲା। ଚରିବାକୁ ଯିବା ସମୟରେ କାହା ବାଡ଼ିରେ ପଶିଯାଇ ଫସଲ ଖାଇବା ତଥା ଚରା ପଡ଼ିଆକୁ ଲାଗିଥିବା ଚାଷ ଜମିରେ ପଶି ଶସ୍ୟ ନଷ୍ଟ କରିବା ତାର ଅଭ୍ୟାସ ପାଲଟିଗଲା। ଏପରି ଓଲେଇପଣ ପାଇଁ ଅନେକ ଥର ପିଟା ଖାଇଲା ପରେ ବି ସେ ସୁଧୁରିଲା ନାହିଁ। ଶେଷକୁ ତା ବେକରେ ଢିଙ୍କିଆ ବାନ୍ଧିବା ପାଇଁ ରମେଶ ମନସ୍ଥ କଲା। ଢିଙ୍କିଆ ବନ୍ଧା ହେବାରୁ ଚମ୍ପା ଜୋରରେ ଚାଲିପାରିଲା ନାହିଁ। ଚାଲିଲା ବେଳେ ଢିଙ୍କିଆ ଆଗ ଗୋଡ଼ ଦୁଇଟିରେ ପିଟି ହେବାରୁ ଆଣ୍ଠୁପାଖ ଖଣ୍ଡିଆ ହୋଇ ରକ୍ତ ବାହାରିବା ସାଥେ ସାଥେ ଦରଜ ହୋଇ ଯନ୍ତ୍ରଣା ବଢ଼ାଇଦେଲା। 3-4 ଦିନ ପରେ ସେ ଚାଲିବା ପାଇଁ ଅକ୍ଷମ ହେଲା। ରମେଶ ଚମ୍ପାର ସ୍ୱାସ୍ଥ୍ୟକୁ ଦେଖି ଖଣ୍ଡିଆ ହୋଇଥିବା ସ୍ଥାନରେ ମଲମ ଲଗାଇ ତାକୁ ଗୁହାଳରେ ବିଶ୍ରାମ କରିବାକୁ ଛାଡ଼ି ଅନ୍ୟ ଗାଈମାନଙ୍କୁ ନେଇ ଚରାଇବାକୁ ଗଲା। ଗୁହାଳରେ ଏକୁଟିଆ ରହିବାକୁ ଚମ୍ପାକୁ ଆଦୌ ଭଲ ଲାଗିଲାନି। 4-5 ଦିନ ପରେ ଅନ୍ୟ ଗାଈମାନଙ୍କ ସହ ଚରିବାକୁ ଯିବା ପାଇଁ ସେ ଡହଳ ବିକଳ ହେଲା ଓ ହମ୍ମା ହମ୍ମା ରଡ଼ି କରି ରମେଶକୁ ଅନୁରୋଧ କଲା। ଚମ୍ପାର ବିକଳ ଦେଖି ରମେଶ ତାକୁ ଗାଈପଲଙ୍କ ସହିତ ନେବାକୁ ଆଗ୍ରହ ପ୍ରକାଶ କଲା ଓ ଚମ୍ପାକୁ ଦୁଷ୍ଟାମି ନ କରିବା ପାଇଁ ଢିଙ୍କିଆ ଦେଖାଇ ଇଙ୍ଗିତ କଲା। ସତକୁ ସତ ଚମ୍ପାର ସ୍ୱଭାବରେ ପରିବର୍ତ୍ତନ ପରିଲକ୍ଷିତ ହେଲା। ସେ ଅନ୍ୟ ଗାଈଙ୍କ ସହିତ ଗୋଟିଏ ସ୍ଥାନରେ ଚରିଲା ଓ କାହା ବିଲବାଡ଼ିରେ ପଶିବା ପାଇଁ ମନ ବଳାଇଲା ନାହିଁ। ଚମ୍ପାର ପରିବର୍ତ୍ତନ ଦେଖି ରମେଶ ମନେ ମନେ ଖୁବ୍ ଖୁସି ହେଲା। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।